ବାଲି ଉଠାଣରେ ପୁଣି ରୋକ ଲଗାଇଲେ ହାଇକୋର୍ଟ। ଆଗର ସ୍ଥଗିତାଦେଶକୁ ବେଖାତିର କରି ବାଲି ଉଠାଇବାକୁ ରାଜ୍ୟ ସରକାର ଅନୁମତି ଦେଇଥିବାରୁ ଅଦାଲତ କ୍ଷୁବ୍ଧ। ଫେବୃଆରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସଙ୍ଗୀନ ଅଭିଯୋଗ, ରାଜ୍ୟରେ ହୋଇଛି 9 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି। ମୁଖ୍ୟମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ, ସିବିଆଇ ତଦନ୍ତ ଦାବି। ବିଜେଡି ରଖିଲା ଜବାବ। ରାଜଧାନୀରେ ଶାସକ ଦଳର ହୋର୍ଡିଂ ମାରି କାହିଁକି ପାତର ଅନ୍ତର ନୀତି ଆପଣାଉଛି ବିଏମ୍ସି? ପ୍ରଶ୍ନ ଉଠାଇ ଅସନ୍ତୋଷ ଛାଡ଼ିଲେ ସାଂସଦ ଅପରାଜିତା। କହିଲେ, ଭୁବନେଶ୍ୱର ସହରକୁ ତୁରନ୍ତ କର ହୋର୍ଡିଂ ମୁକ୍ତ। ବିଏମ୍ସି ଓ ପୋଲିସ କମିଶନରଙ୍କୁ ଲେଖିଲେ ଚିଠି। ଖୋର୍ଦ୍ଧାର ବରୁଣେଇ ଶିଳ୍ପାଞ୍ଚଳରେ ଦୁର୍ବୃତ୍ତର ଜଘନ୍ୟ କାଣ୍ଡ। ଯୁବତୀଙ୍କୁ ଛୁରାମାଡ଼। ଲଗାତାର 10 ଥର ଛୁରୀ ଭୁସିଲା ଅଭିଯୁକ୍ତ। ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଗଲା। ଅଭିଯୁକ୍ତ ଗିରଫ। ଲାଲଗଡ଼ ଛାଡ଼ିଲା ଆଉ ଜଣେ ଲେଡି ନକ୍ସଲ। ବନ୍ଧୁକ ଛାଡ଼ି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ମାଓବାଦୀ ଉଙ୍ଗି ମାଡଭି। ଓଡ଼ିଶା ଓ ଛତିଶଗଡ଼ରେ ବହୁ ହିଂସାରେ ଥିଲା ସମ୍ପୃକ୍ତ। ମୁଣ୍ଡ ପାଇଁ ଘୋଷଣା ହୋଇଥିଲା ଲକ୍ଷେ ଟଙ୍କା ପୁରସ୍କାର ରାଶି। ଗୋଆରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନାରକୀୟ କାଣ୍ଡର ଫିଟୁଛି ଗୁମର। ହୋଟେଲ ରୁମ୍ରେ 4 ବର୍ଷର ପୁଅକୁ ତକିଆରେ ଚାପି କରିଥିଲା ହତ୍ୟା। ବେଙ୍ଗାଲୁରୁରେ ହେଲା ମୃତ ପୁଅର ଅନ୍ତିମ ସତ୍କାର। ସେପଟେ ସିଇଓ ମାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଏବଂ ଦକ୍ଷିଣ ଆଫ୍ରିକା ଟୁର୍ ସାରି ଫେରିଲେ ଟିମ୍ ଇଣ୍ଡିଆ ମ୍ୟାନେଜର ସତବୀର ସିଂ। ନିଜ ଘର ମାଲକାନଗିରିରେ ଭବ୍ୟ ସମ୍ବର୍ଦ୍ଧନା। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନିଆଯାଇଥିଲା ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ। ମ୍ୟାନେଜର ଥିଲେ ସତବୀର।